ଆଜିକାର ଆମ ଗଣେଶ ପୂଜାରେ ନିୟୋଜିତ ଥିବା ସମସ୍ତ ଭାଇମାନେ ଆମର ଲାଗି ଯେନ୍ ସୁନ୍ଦର ନାଟକଟେ ଆୟୋଜନ କରିଛନ୍, ଆମେ ସମସ୍ତେ ଆମର ଗାଁ ଲୋକ କେହି ବି ଗଣ୍ଡଗୋଳ ନେଇ କରି ଶାନ୍ତି ଶୃଙ୍ଖଳା ଭାବରେ ମୁଇଁ ଆଶା କରୁଛେଁ ସମସ୍ତେ ଦେଖମା ଆଉ ଏନ୍ଜୟ କର୍ମା। ଆଉ ଯେତେ ବି ସମସ୍ତେ ମୁଇଁ ଜାଣିଛେଁ ପିଇ ଦେଇଛନ୍, ଖୁସି ଲାଗି ପିଇ ଦେଇଛନ୍, ଲେକିନ୍ ଆମେ ନିକେ ଠାକୁରପଡ଼ାରେ ଯେନ୍ ଉପରପଡ଼ାର ଯେନ୍ ସୁନ୍ଦର କରି ଯେନ୍ ନାଟକ ହେଲା, ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ଦେଖିଲେ। ମୁଇଁ ବି ଭାବୁଛେଁ, ଆଶା କରୁଛେଁ ଏନ୍ତା ଇନେ ବି ଇ ପଡ଼ାରେ ବି ଦେଖୁଁ ଆଉ ସମସ୍ତେ ଏନ୍ଜୟ କରୁ। ଆଉ ଆମେ ନେଇ ସେ ଯେ ନେଇକେ ସେ ପଡ଼ାରେ ବଢ଼ିଆ ହେଲା, ସେଟା ବି ଆମ ଠାକୁରପାଲି। ଇ ପଡ଼ାରେ ବି ଯେନ୍ ସୁନ୍ଦର ହେବା, ସେଟା ବି ଆମ ଠାକୁରପାଲି। ଇ ପଡ଼ା ଲୋକ ଯଦି ଖରାପ କଲେ ସେ ଠାକୁରପାଲିର ନାଁ ଏକା ବଦନାମ ହେବା। ସେଥିଲାଗି ମୁଇଁ ସମସ୍ତଙ୍କ ଲୋକେ କହୁଛେ, ଅନୁରୋଧ କରୁଛେ ଯେ ଆମ ଠାକୁରପାଲି ନାଁକେ ବଦନାମ ନାଇଁ କରୁ। ଯେହେତୁ ଆମେ ଗଣପତି ବାବା ନାଁରେ ଆମେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରୁଛୁ, ତ ଆମେ ଗଣପତି ବାବାଙ୍କର ବ୍ଲେସିଂ ରହବା ଆଉ ସମସ୍ତଙ୍କ ଉପରେ ଆମର ସମ୍ମାନ ଟିକେ ରହବା। ସେଥିଲାଗି ଆମ ସମ୍ମାନକେ ଟିକେ ହାନି ନେଇ ପହଞ୍ଚାବେ। ସମସ୍ତଙ୍କୁ ମୁଇଁ ବିନୀତ ଅନୁରୋଧ କରୁଛେ, ସମସ୍ତେ ସୁନ୍ଦର ଭାବରେ ନାଟକ ଟିକେ ଏନ୍ଜୟ କରବେ ଆଉ ଆମ ନାଟକ ଭାଇମାନଙ୍କ ସମସ୍ତଙ୍କୁ ଟିକେ କୋଅପରେଟ୍ କରବେ। ଏତିକି କହି ମୋର ବିରାମ ବନ୍ଦ।
ଧନ୍ୟବାଦ ସରପଞ୍ଚ ମହୋଦୟ, ଯାହା କହିଗଲେ ତାହା ଯଥାର୍ଥରେ ପ୍ରଣିଧାନ ଯୋଗ୍ୟ।
ବର୍ତ୍ତମାନ ଆମ୍ବ ଗହନରେ ଉପସ୍ଥିତ ଆମ୍ବ ସିଲଭା ପଞ୍ଚାୟତର ସମିତି ମହୋଦୟ ଶ୍ରୀଯୁକ୍ତ ତେଜୁରାମ ଦଣ୍ଡସେନା ମହୋଦୟ, ତାଙ୍କେ ସମସ୍ତେ ଜାଣିଛନ୍ ଯେ ଯେକୌଣସି ଆମର ଗାଁର ଫେଷ୍ଟିଭାଲ କି ଫଙ୍କସନ୍ଟେ ହଉ, ଯେତେବେଳେ ଡାକିଛୁ ସେ ସ୍ୱ ଇଚ୍ଛାରେ ପଳେଇ ଆସିଛନ୍। ସେ ହେଲେ ଆମ ତାଙ୍କୁ ଅନୁରୋଧ କରମି ଯେ ତାଙ୍କ ଆଡ଼ୁ ଦୁଇ ଶବ୍ଦ ରଖିବେ।
ବୋଲୋ ଗଣପତି ବାବା କି। ସମସ୍ତଙ୍କୁ ଜୁହାର। ବହୁତ ଖୁସିର ଦିନ ଯେ ଆମେ ତ ପଞ୍ଚାୟତ ସାରା ବୁଲଲୁ, କିନ୍ତୁ ପଞ୍ଚାୟତ ସାରା ଭିତରେ ଠାକୁରପାଲି ଗୋଟେ ଅନ୍ୟତମ। ତିନିଟା ଗଣେଶ ମଣ୍ଡଳୀ, ତିନିଟାରେ କିଛି ନା କିଛି କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଆମପଡ଼ା ଗଲୁ, ଆମପଡ଼ାରେ ରାମାୟଣର କାର୍ଯ୍ୟକ୍ରମ। କିଛି ଦିନ ପରେ ଉପରପଡ଼ାରେ ଗୋଟେ ସେନ ବି ନାଟକର କାର୍ଯ୍ୟକ୍ରମ। ଆଜି ଆମେ ବସ୍ତି ଭିତରେ ବି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବା ବୋଲି ଆମେ ଆଶା କରୁଛେ। କିନ୍ତୁ ତାର ଭିତରେ ସବକିରୁ ବଡ଼ ଜିନିଷ ହେଲା, ଆମେ ତ ନୂଆଖାଇ ମାନଲୁ, ନୂଆଖାଇ ଜୁହାର ଘାଟ ଘାଟ ହେନୁ। ତାରପରେ ମौज ମଜଲିସ କରବା ଲାଗି ବନ୍ଧୁ ମିଲନ ହେଇ ସାରିଲା ପରେ ଟିକେ ଟିକେ ଆମେ ଖାନା ପିନାର ବି ଆୟୋଜନ କରିକିନା ମଜା ବି ଉଠାନୁ। ତାରପରେ ଚିନ୍ତା କଲୁ ଯେ ଆରେ ଆମେ ଘରେ ସିନା ଖାନା ପିନା ହେଇକିନା ଭେଟ ଘାଟ ହେଇଗନୁ, କେନ୍ତିଆ ଆମେ ସମାଜରେ ସମସ୍ତେ କେନ୍ତିଆ ବାନ୍ଧି ହେମା ଆଉ ସମାଜକେ ଆମେ କେନ୍ତିଆ ଗୋଟେ ଆବଦ୍ଧ କରିକିନା ରଖମା ଆଉ ତାର ଉପରେ ବି ଆମେ ମଜା ମଜଲିସ କର୍ମା ବୋଲିକିନା ଆପଣମାନେ ଯେନ୍ ଠାକୁରପାଲି ଗ୍ରାମରେ ଗୋଟେ ଆଜି ସମାଜରେ ଆମେ ଗୋଟେ ଅନୁଶାସିତ ଶିକ୍ଷା ଦେବା ଲାଗି ଆଜି ଗୋଟେ ନାଟକ ରଖିଛନ୍, ତାର ଉପରେ ମଜା ନେବା ଲାଗି ଆପଣମାନେ ଯେନ୍ ଆସିଛନ୍, ସେ ତାର ଲାଗି ମୁଇଁ ଆପଣମାନକେ ବହୁତ ବହୁତ ଧନ୍ୟବାଦ କହୁଛେ। ତାରପରେ ସବକିରୁ ବଡ଼ ଜିନିଷ ହେଲା ଯେ ଆମେ ମଜା ଶୁନେ ନେମା, କିନ୍ତୁ ମଜାର ଭିତରେ ଅନୁଶାସନ ଗୋଟେ ଅଛି। ତାର ସାଙ୍ଗେ ଖେଲ ବି ଖେଲବା, ଗାନା ବି ଗାଇବା ଆଉ ଟିକେ ଡେଗା କୁଦା ବି କରବା। ତ ହେନ୍ତା ଆଜି ଦେଖବା ଲାଗି ମିଲୁଛେ ଯେ ଆମେ କଣ୍ଟିନ୍ୟୁଅସଲି ଆମେ ରାମାୟଣ ଦେଖନୁ, ରାମାୟଣରେ ବି ଭଲ, ବହୁତ ଭଲ ଲାଗଲା। ତାରପରେ କାଲି ବି ଆମେ ଦେଖନୁ, ବହୁତ ଭଲ ଲାଗଲା। ଆଜି ବି କେମିତିଆ ସୁରୁଖୁରୁରେ ଅନୁଶାସିତ ହିସାବରେ ଆମେ ଏଇ କାର୍ଯ୍ୟକ୍ରମକେ ନିପଟେଇ ନେମା ଆଉ ଆମେ ନିଜର ମହତ ନିଜେ ରଖମା। ସବକିରୁ ବଡ଼ ଜିନିଷ ହଉଛି ଯେ ଆମେ ନିଜର ମହତ ନିଜେ ରଖମା ଆଉ ଇ ଧୀରେ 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 ଆମେ କିନି ନିଜର ପରିସ୍ଥିତିରୁ ଆମେ ମୁକୁଲିକିନା କିନି ଆମେ ସମାଜରେ ସୁସଂଗଠିତ ହେମା। ଏଟା ହିଁ କିନି ଗଣେଶ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଯେ ଗଣେଶ ପୂଜାଟା ସବୁ ତିଥିର ଆଗରେ ଆସି, ଏଇଟା ହଉଛି ସମାଜରେ ବାନ୍ଧି ହେବା ଲାଗି ଆସି। ତ ହେତାର ଲାଗି ମୁଇଁ କହିବି ଯେ କି ଆଜି ବହୁତ ଖୁସିର ଦିନ ଆଉ ସେଇ ଖୁସିର ଦିନରେ ଆମେ ସମସ୍ତେ ଖୁସିରେ ରହମା, ଖୁସିରେ ନିଜେ କିନି ଆମେ ଆମର।
ଏତ୍କି କହିକିନା ମୁଇଁ ମୋର ବକ୍ତବ୍ୟ ରଖୁଛେଁ। ବହୁତ ବହୁତ ଧନ୍ୟବାଦ, ଜୁହାର।
ବୁଢୁ ଚାଚା, ତାଙ୍କୁ ଅନୁରୋଧ କରିବି, ସେ ଦୁବେଜୀ ସେ ସ୍ୱାଗତ କରିବେ। ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଆପଣଙ୍କୁ, ଆମକୁ ଏଇ ମଞ୍ଚରେ କିଛି ସମୟ ଦେଇଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିମି ଆମ ଅତିଥି ଶ୍ରୀ ଗୌର ତୁଳସୀ ସୁରେଶ ଅଗ୍ରୱାଲ ମହୋଦୟଙ୍କୁ, ସେ ଆମ୍ଭ ସମ୍ମୁଖରେ କିଛି ଦୁଇ ଶବ୍ଦ ରଖିବେ।
ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଲଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। बोलो गणेश भगवान की। नमो गणेश विघ्नेश गिरिजानंदन प्रभु नमामि विघ्न विनाशकर गणाधिपतये नमः। बोलो गणेश भगवान की। ବହୁତ ଖୁସିର କଥା, ଆମ ଗାଁ ଗହଳିରେ ବର୍ତ୍ତମାନ ସୁଦ୍ଧା ଏଇଭଳିଆ ଯେଉଁ ଅତି ଖୁସିରେ ମନ ଚଞ୍ଚଳତାରେ ଯେଉଁ ଆମର ହିନ୍ଦୁ ପର୍ବ ଗୁଡ଼ାକ ପାଳନ ହେଉଛି, ଏଥିପାଇଁ ଆମ ଏଇ ଯେଉଁ ଠାକୁରପାଲି ଗ୍ରାମର ଯେଉଁ ଭାଇ ଭଉଣୀମାନେ ଗଣେଶ ପୂଜାର ଏ ଆନନ୍ଦ ଉତ୍ସବରେ ଉଲ୍ଲାସିତ ମନରେ ଯେଉଁ ପାଳନ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ହିନ୍ଦୁ ଧର୍ମକୁ ବଚାଇ ରଖିବା ପାଇଁ ଏଇ ମାତ୍ର ଗୋଟିଏ ହିଁ ଆମର ଉପଚାର ଯେ ଆମେ ଏଇ ପର୍ବ ଗୁଡ଼ାକ ଭଲ ମନରେ ଭଲ ହିସାବରେ ମନେଇବା। କାହିଁକି ଏଇଟା ଯଦି ନ କରିବା, ଆମ ନେକ୍ସଟ ଜେନେରେସନ୍ ଯେ ସେ ଆଉ ଜାଣିପାରିବନି ଯେ ଆମ କେଉଁଟା ପର୍ବ କ'ଣ। ତ ସେଥିପାଇଁ ଆମ ଓଡ଼ିଆରେ କହନ୍ତି 12 ମାସରେ 13 ତେହ୍ୱାର, ସେଇଟା ଗୋଟେ ବହୁତ ଭଲ କଥା। ତ ଏଇଭଳି ଆମ ତେହ୍ୱାର ଗୁଡ଼ାକ ଆମେ ଅତି ଏବେ ନୂଆଖାଇଛୁଁ, ଏବେ ଗଣେଶ ପୂଜା ଅଛି, ମଝିରେ ବିଶ୍ୱକର୍ମା ପୂଜା ହେଲା, ଏବେ ପିତୃପକ୍ଷ ଚାଲବା, ତାରପରେ ଦଶହରା ହେବା, ତାରପରେ ଆସୁଛେ। ଏଟାକୁ ଆମେ ସମସ୍ତଙ୍କୁ ଏଇ ପାଳନ ଜରିଆରେ ହିଁ ନେକ୍ସଟ ଜେନେରେସନକୁ ଜଣାଇ ପାରିବା। କାହିଁକି ବହିରେ ଏସବୁ ପଢ଼େଇଲେ ବି ସେମାନେ ବୁଝିପାରିବେନି, କିନ୍ତୁ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ହେଲେ ହିଁ ବୁଝିପାରିବେ। ସେଥିପାଇଁ ଏଇ ଯେ ଆମ ଠାକୁରପାଲି ଗ୍ରାମର ଭାଇ ଭଉଣୀମାନଙ୍କୁ ଆଉ ମଞ୍ଚାସୀନ ସବୁ ଅତିଥିମାନଙ୍କୁ ମୁଁ ପ୍ରଣାମ କରୁଛି। ମୋତେ ଏଠି ଆପଣମାନେ ଡାକିକରି ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଭାଇ ଗଣେଶ ଭଗବାନ କି, ଗଣେଶ ଭଗବାନ କି।
ଗାଁର ଜଣେ ସମାଜସେବୀ, ବିଶିଷ୍ଟ ବ୍ୟକ୍ତି, ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବ ଚରଣ ରଣା ମହୋଦୟଙ୍କୁ, ସେ ଆଜି ଏହି ସଭାର ଭୋଟ ଅଫ୍ thanks, ଧନ୍ୟବାଦ ଅର୍ପଣ କରିବେ। ଧନ୍ୟବାଦ ସାର୍।
ହଁ, ଧନ୍ୟବାଦ। ଉପସ୍ଥିତ ଆମର ରାଇସ୍ ମିଲ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁରେଶ ଅଗ୍ରୱାଲ ମହାଶୟ, ଆମ ଗ୍ରାମର ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ଟିକେଶ୍ୱର ଶବର, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ କେଶରଞ୍ଜନ ରଣା, ସରପଞ୍ଚ ଶ୍ରୀମତୀ କାଞ୍ଚନ ପ୍ରଭା ରଣା, ସମିତି ମେମ୍ବର ଶ୍ରୀଯୁକ୍ତ ତେଜରାମ ଦନସେନା, ଆମର ଏଇଠିକାର ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରେମଲାଲ ବାରିକ, ଆମ ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ମନ୍ଧର ତାଣ୍ଡି, ଆମ ଏଇ ଗଣେଶ ପୂଜାର କମିଟିର ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ଶବର, ଆଉ ଆମ ଗାଁର ଜଣେ ସମାଜସେବୀ ଶ୍ରୀଯୁକ୍ତ ରାମେଶ୍ୱର ଦୁବେ ତଥା ଏଠାରେ ଥିବା ସମସ୍ତ ଦର୍ଶକ।